ଧାମନଗର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି କରିବେ କ୍ୟାମ୍ପେନିଂ। ଭୋଟ ହାତେଇବାକୁ ସବୁ ଦଳର ଜୋରଦାର ଉଦ୍ୟମ। ବିବାଦରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟ। ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଲେ, ପ୍ରଭୁ ଯୀଶୁ ହିନ୍ଦୁ ଥିଲେ, ଭାରତରେ କଟାଇଥିଲେ 10 ବର୍ଷ। ଛତିଶଗଡ଼ ରାୟପୁରରେ ଦେଇଥିବା ବୟାନକୁ ନେଇ ଜୋର ଧରିଲା ବିବାଦ। ଦୁଷ୍କର୍ମ ମାମଲାରେ ଟୁ ଫିଙ୍ଗର ଟେଷ୍ଟକୁ ବ୍ୟାନ୍ କଲେ ସୁପ୍ରିମକୋର୍ଟ। ଯୌନ ନିର୍ଯାତନା ମାମଲାରେ ପୀଡ଼ିତଙ୍କର କରାଯାଉଥିବା ଟେଷ୍ଟକୁ କରିଲେ ନିନ୍ଦା। ଦୁଷ୍କର୍ମ ପୀଡ଼ିତାଙ୍କ ଗୋପନୀୟତା ଏବଂ ସମ୍ମାନ ଉଲ୍ଲଂଘନ କରିବା ସହିତ ଟେଷ୍ଟ ମାନସିକ ଆଘାତ ଦେଉଥିବା କହିଲେ କୋର୍ଟ। ଆଠଗଡ଼ ଧବଳେଶ୍ୱର ପୀଠରେ 144 ସାରା ମରାମତି ପାଇଁ ମନ୍ଦିରକୁ ସଂଯୋଗ କରୁଥିବା ଝୁଲାପୋଲ ସିଲ୍। ଆଜି ଯାଞ୍ଚ କରିବ ଟେକ୍ନିକାଲ ଟିମ୍। ସେପଟେ ଆଜି ମୋରବି ଯିବେ ପ୍ରଧାନମନ୍ତ୍ରୀ, ହସ୍ପିଟାଲ ଯାଇ ଆହତଙ୍କୁ ଭେଟିବେ। ସାକ୍ଷୀ ଗୋପାଳ ମନ୍ଦିରରେ ଭକ୍ତଙ୍କୁ ରାଧା ପାଦ ଛୁଇଁବା ମନା, କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଆସନ୍ତାକାଲି ଅଁଳା ନବମୀ, ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧା। 20 ପ୍ଲାଟୁନ୍ ଫୋର୍ସ ମୁତୟନ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତୁରାଙ୍କର ଆଉ ଏକ ଦାଦାଗିରିର ଭିଡିଓ ଭାଇରାଲ। ଗାଡ଼ିକୁ କେନ୍ଦ୍ର କରି ବିଚ୍ ରାସ୍ତାରେ ମହିଳାଙ୍କୁ ଅଟକାଇ କଲେ ଅଶାଳୀନ ବ୍ୟବହାର। କ୍ଷମା ମାଗିବା ପରେ ମହିଳାଙ୍କୁ କରିଲେ ଗାଳିଗୁଲଜ। ଖଣ୍ଡିଆ ନ ଦେବାରୁ ବନ୍ଦ ରହିଲା ବାହାଘର। କାମାକ୍ଷାନଗର କାଦବସନ୍ତ ଗାଁର ଅଜବ ଘଟଣା। ବୁଝାଇବାକୁ ଯାଇ ପୋଲିସ ନାକେଦମ। ଭୋଜିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବରପକ୍ଷ ହତାଶ।